ବହୁଚର୍ଚ୍ଚିତ ଗାନ୍ଧୀ କଲେଜ ଛାତ୍ରୀ ସ୍ମୃତିରେଖା ମୃତ୍ୟୁ ଘଟଣାରେ ଆକ୍ସନକୁ ଆସିଛି ପୋଲିସ। ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ସ୍ମୃତିଙ୍କ ପୁରୁଷ ବନ୍ଧୁ ତଥା ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସ୍ମୃତିରେଖାଙ୍କ ମୃତ୍ୟୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ଘଟଣା ଦିନ ଲେଡିଜ୍ ହଷ୍ଟେଲରେ ବିଶ୍ୱଜିତଙ୍କ ଉପସ୍ଥିତି ଅନେକ ପ୍ରଶ୍ନ ଉଠାଇଛି।
ଗାନ୍ଧୀ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ବଢ଼ିଲା ସସ୍ପେନ୍ସ। ଘଟଣାରେ ଲେଡିଜ୍ ହଷ୍ଟେଲ ଭିତରକୁ ଯାଇଥିଲେ ବିଶ୍ୱଜିତ। ଚାପ ବଢ଼ିବା ପରେ ବ୍ରହ୍ମପୁର ଛାତ୍ରୀ ମୃତ୍ୟୁ ଘଟଣାରେ ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କୁ ଗିରଫ କରିଛି ପୁଲିସ। ଏହାପରେ ବି ବିବାଦ ପିଛା ଛାଡ଼ୁନାହିଁ। ଗୋଟିଏ କୋଠରୀରେ ନିଜ ସାନ ଭଉଣୀ ଓ 3 ଜଣ ସହପାଠୀଙ୍କ ସହ ଲେଡିଜ୍ ହଷ୍ଟେଲରେ ରହୁଥିଲେ ସ୍ମୃତିରେଖା। ସକାଳ ସମୟରେ ଅନ୍ୟ ଏକ କୋଠରୀରୁ ଝୁଲନ୍ତା ଅବସ୍ଥାରେ ନିଜ ଭଉଣୀ ସ୍ମୃତିକୁ ଠାବ କରିଥିଲେ ଭଉଣୀ। ବିଶ୍ୱଜିତ ଓ ସ୍ମୃତିଙ୍କ ଦୀର୍ଘ ବର୍ଷର ପ୍ରେମ ସମ୍ପର୍କ ଥିବା ଅଭିଯୋଗ ହୋଇଛି। ଘଟଣାର ପ୍ରକୃତ ସତ ବାହାର କରିବାକୁ ସ୍ମୃତିଙ୍କ ପରିବାର ଲୋକେ ଦାବି କରିଛନ୍ତି। ସ୍ମୃତିଙ୍କ ମୃତ୍ୟୁ ଦିନ ସକାଳେ ଗାନ୍ଧୀ କଲେଜ ଲେଡିଜ୍ ହଷ୍ଟେଲକୁ ବିଶ୍ୱଜିତ ଯାଇଥିଲେ। କଲେଜ ଅଧ୍ୟକ୍ଷଙ୍କ ଏହି ବୟାନ ଘଟଣାକୁ ସନ୍ଦେହ ଘେରକୁ ଟାଣି ନେଇଛି।
ଯେହେତୁ ସେଦିନର ଏଇ ପ୍ରକାର ଇନସିଡେଣ୍ଟ ଆଉ କେମିତି କ'ଣ ବିଶ୍ୱଜିତ ଆସିଛି ସେଇଟା ଆମେ ଜାଣିନୁ, କାରଣ ଆମେ ସମସ୍ତେ ହରିବୁଲ। ଆପଣ ନିଜେ ଭାବନ୍ତୁ, ଏଇ ପ୍ରକାର ସିଚୁଏସନରେ ସମସ୍ତେ ହରିବୁଲ। ସେ ଆମ ଛାତ୍ର ହିସାବରେ ଆସିଛି ହେଲ୍ପ କରିବାକୁ, ଆମର ଏତିକି ଧାରଣା ଥିଲା। ବାକି ତାପରେ ସେ କେମିତି ଆସିଲା କ'ଣ ସେଇଟା ତ ଆମେ ଜାଣିନୁ, ବିଲକୁଲ ଜାଣିନୁ।
କୌଣସି ଚାପରେ, ଯେହେତୁ ବଡ଼ ଲୋକ, କୌଣସି ଚାପରେ, ମନ୍ତ୍ରୀର ପ୍ରେସରରେ କି କୌଣସି ଚାପରେ ମାନେ ପୋଲିସ ବାଟବଣା ନ ହେଇଯାଉ, ଏତିକି ଅନୁରୋଧ। ମୋ ଭାଣେଜିକି ଉପଯୁକ୍ତ ନ୍ୟାୟ ମିଳୁ। ମୋ ଭାଣେଜି ଆଉ ଶ୍ରୁତି, ଆଉ ଗୋଟେ ଶ୍ରୁତି ନ ଘଟୁ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ କି ଓଡ଼ିଶାରେ, ଏତିକି ସାର୍ ରିକ୍ୱେଷ୍ଟ।
ସ୍ମୃତିରେଖା ଥିଲେ 2 ମାସର ଗର୍ଭବତୀ। ଯୋଜନାବଦ୍ଧ ଭାବେ କରାଯାଇଛି ହତ୍ୟା। ସେପଟେ ସ୍ମୃତିରେଖା ମୃତ୍ୟୁ ବେଳକୁ 2 ମାସର ଗର୍ଭବତୀ ଥିବା ଓ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ବିଜେଡି ଅଭିଯୋଗ ଆଣିଛି। ଆଉ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ। ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କ ବିରୋଧରେ ବିଜେଡି ଆଣିଥିବା ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ବିଭୂତିଭୂଷଣ ଜେନା। ମନ୍ତ୍ରୀ କହିଛନ୍ତି, ଆମ ସରକାରରେ କୌଣସି ଅପରାଧକୁ ଘଣ୍ଟ ଘୋଡ଼ାଯାଏନି। ସେପଟେ ଅଭିଯୋଗକୁ ଭିତ୍ତି କରି ପୋଲିସ ଅନେକଙ୍କ ବୟାନ ରେକର୍ଡ କରି ତଦନ୍ତ କରୁଛି।
ସେମିତି ଆମେ ଫାଉଲ ପ୍ଲେ ଅଛି ବୋଲିକି ଆମେ କମ୍ପ୍ଲିଟଲି ରୁଲ ଆଉଟ କରିପାରିବାନି, ଯେହେତୁ may be something else, but ଯୋଉଟା କୁହାହଉଛି ମର୍ଡର କି ହୋମିସାଇଡ, ସେଇଟା may be ruled out. Homicide may be ruled out. Investigation ଇଏରେ ତ କହିବେ, ବଟ୍ ଆମ ଫାଇଣ୍ଡିଙ୍ଗସରେ ସେମିତି କିଛି ନଥିଲା, କୌଣସି ସେଇଭଳିଆ ଆମେ ପାଇନୁ।
ଗତକାଲି ମୋ ପୁତୁରାକୁ ଗିରଫ ବି କରାଯାଇଛି। ଏଥିରୁ ଅନୁମାନ କରିହେଉଥିବ, ଯେଉଁମାନେ ଆଜି ଏ ସମ୍ବେଦନଶୀଳ କଥାକୁ ନେଇକରି ରାଜନୀତିର ରଙ୍ଗ ଦେଉଛନ୍ତି ଏବଂ ଅଯଥାରେ ମୋ ନାଁକୁ ନେଇକରି ମଧ୍ୟ କହୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଅଛି ଯେ ଆମ ସରକାର ନ୍ୟାୟ ଦେବାରେ ପୁରା ଯତ୍ନବାନ ଅଛି। ଆମ ସରକାର ଘଣ୍ଟ ଘୋଡ଼େଇବା ସରକାର ନୁହଁ।
ଏଇ କେସ୍ରେ ଆମେ ଷ୍ଟେଟମେଣ୍ଟ, ଯେଉଁ ଝିଅ ଗୁଡ଼ା ଭିକ୍ଟିମ୍ର, ଡିସିଜ୍ଡର ରୁମମେଟ୍ ଥିଲେ, ତାଙ୍କର ସମସ୍ତଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଆଉ ତାଙ୍କର ଘର ଲୋକ ତାଙ୍କର ଷ୍ଟେଟମେଣ୍ଟ ବଗେରା ରେକର୍ଡ କରାଯାଇଛି। ଆଉ ଏଇ ମାମଲାରେ ଏବେ ସେ ଆକ୍ୟୁଜ୍ ଯାହା ନାଁରେ ଏଫଆଇଆର୍ ହେଇଥିଲା, ବିଶ୍ୱଜିତ ଜେନା, ସେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି।
ଏଠାରେ ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ଯୁବତୀ 2 ମାସର ଗର୍ଭବତୀ ଥିଲେ କି? ଯୁବତୀଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି କି? ମୃତ୍ୟୁଦିନ ସକାଳେ ଗାନ୍ଧୀ କଲେଜ ଲେଡିଜ୍ ହଷ୍ଟେଲକୁ କାହିଁକି ଯାଇଥିଲେ ବିଶ୍ୱଜିତ? ହଷ୍ଟେଲ ଭିତରେ ଦୁଇ ଜଣଙ୍କ ମଧ୍ୟରେ କ'ଣ ହୋଇଥିଲା? ବ୍ରହ୍ମପୁରରୁ ରାଧେଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ_ପ୍ଲସ।